ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ନରସିଂହ ମିଶ୍ର। ରାଜ୍ୟ ରାଜନୀତିରେ ତାଙ୍କର ଦଖଲ ଥିବାବେଳେ ଦୀର୍ଘ ବର୍ଷ ଧରି ତାଙ୍କର ବିଧାୟକ ଭାବରେ ଅଭିଜ୍ଞତା ମଧ୍ୟ ରହିଛି। ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଗତ ବିଧାନସଭାର କଂଗ୍ରେସ ଦଳର ବିଧାୟକ ଦଳର ନେତା ଭାବେ ସେ ବିରୋଧୀ ଦଳ ନେତାର ମଧ୍ୟ ବିଧାନସଭାରେ ମାନ୍ୟତା ପାଇଥିଲେ। ଚଳିତ ବିଧାନସଭାର ଅଧିବେଶନରେ ସେ କୋଶଳ ଭାଷାରେ ନିଜର ବକ୍ତବ୍ୟ ରଖିବେ ବୋଲି ବାଚସ୍ପତିଙ୍କୁ ଅନୁରୋଧ କରିଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବାଚସ୍ପତି। ନରସିଂହ ମିଶ୍ରଙ୍କ ଏଭଳି କୋଶଳ ପ୍ରୀତିକୁ ଅନେକ ବୁଦ୍ଧିଜୀବୀ ନାପସନ୍ଦ କରୁଥିବା ବେଳେ ଅନେକ କେହି କେହି ବକ୍ତବ୍ୟରେ ରାଜନୀତିର ବାସ୍ନା ବାରି ହେଉଛି ବୋଲି ମତ ଦେଉଛନ୍ତି। ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପାଇଥିବା ବେଳେ ଏହି ପ୍ରଦେଶକୁ ଭାଙ୍ଗିବା ପାଇଁ ଅତୀତରେ ଅନେକ ଚକ୍ରାନ୍ତ ହୋଇଛି। ଓଡ଼ିଶାକୁ ଦୁଇ ଭାଗ କରି କୋଶଳ ରାଜ୍ୟ ଗଠନ କରିବାରେ କେହି କେହି ଦାବି କରୁଥିବା ବେଳେ ଓ ଏନେଇ କୋଶଳ ରାଜ୍ୟ ଗଠନର ସପକ୍ଷବାଦୀମାନେ ଅନେକ ଥର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ଏପରି ସ୍ଥଳେ ରାଜ୍ୟରେ ଜଣେ ବୁଦ୍ଧିଜୀବୀ ଓ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ବିଧାନସଭା ଭିତରେ କୋଶଳ ଭାଷାରେ ବକ୍ତବ୍ୟ ରଖିବାକୁ ଅନୁରୋଧ କରିବା ବାସ୍ତବିକ ରାଜନୈତିକ ମହଲରେ ଆଲୋଚନାର ଖୋରାକ ଯୋଗାଇଛି। ବୁଦ୍ଧିଜୀବୀମାନଙ୍କ ମତରେ ନରସିଂହ ମିଶ୍ର ଅତୀତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବାବେଳେ କୋଶଳ ଭାଷା ସମ୍ପର୍କରେ କୌଣସି ମନ୍ତବ୍ୟ ରଖିନଥିଲେ। ତେବେ 2024 ନିର୍ବାଚନ ରାଜ୍ୟରେ ହେବାକୁ ଥିବାବେଳେ ତାଙ୍କ ବକ୍ତବ୍ୟକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, NS news.